Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ସିଟି ଅର୍ଥାତ ଡିଏଲ୍ଇଡି କୋର୍ସରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ ସିଟି ପରୀକ୍ଷା ଦେବେ, ସମସ୍ତ ପିଲାମାନଙ୍କ ପାଇଁ ସାମ୍ସ ତରଫରୁ ଆସିଲା ବହୁତ ବଡ଼ ଅପଡେଟ୍। କେବେ ହେବ ସିଟି ପରୀକ୍ଷା, ଆଡ଼ମିଟ୍ କାର୍ଡ଼ କେଉଁ ତାରିଖରେ ଆସିବ, ଏ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସିଟି ଆଡ଼ମିସନ୍ ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାଇନାଲି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସାମ୍ସ ତରଫରୁ ଆସିଗଲା ବହୁତ ବଡ଼ ଅପଡେଟ୍। ଯେମିତିକି ଆପଣମାନେ ସବୁ ଜାଣିଥିବେ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସାମ୍ସ ତରଫରୁ ଅଲରେଡ଼ି ମକ୍ ଟେଷ୍ଟର ଅପସନ୍ ଆସିସାରିଛି। ତା ସହିତ ଏସ୍ସିଇଆରଟି ଓଡ଼ିଶା ତରଫରୁ ସମସ୍ତ ପିଲାମାନଙ୍କୁ ମେସେଜ ଯାଇଛି। ମେସେଜ ମାଧ୍ୟମରେ କୁହାଯାଇଛି, ଆପଣମାନେ ଯେଉଁ ପ୍ରୋସେସରେ ମକ୍ ଟେଷ୍ଟ ଦେବେ, ସେଇ ପ୍ରୋସେସରେ ହିଁ ପରୀକ୍ଷା ହଲରେ କମ୍ପ୍ୟୁଟର ଆଗରେ ଅନଲାଇନ୍ ମାଧ୍ୟମରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ସମସ୍ତ ପ୍ରୋସେସ ବୁଝିବା ପାଇଁ ସମସ୍ତ ପିଲାମାନେ ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। କିପରି ଆପଣମାନେ ମକ୍ ଟେଷ୍ଟ ଦେବେ, ସେ ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇକି ଅଛି। ଆପଣମାନଙ୍କୁ ଜଣାଇ ଦେଉଛି, ସମସ୍ତ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ଦେନ୍ ସମସ୍ତ ପିଲାମାନେ ଏଇ ଭିଡ଼ିଓଟିକୁ ଚେକ୍ କରି ନିଅନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି, ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବେ। ଅର୍ଥାତ ଆପଣମାନେ ଯେଉଁ ପ୍ରୋସେସରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବେ, ସେଇ ପ୍ରୋସେସରେ ହିଁ ପରୀକ୍ଷା ହଲରେ କମ୍ପ୍ୟୁଟର ଆଗରେ ଅନଲାଇନ୍ ମାଧ୍ୟମରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ସମସ୍ତ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଦେଖି ନିଅନ୍ତୁ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇ ଦେଉଛି, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ, ତା ସହିତ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ବହୁତ ପିଲାମାନଙ୍କ ଡାଉଟ୍ ରହିଛି। ପୂର୍ବ ବର୍ଷର ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇ ଦେଉଛି, ଏ ବର୍ଷ କେବେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କେଉଁ ଡେଟ୍ରେ ପିଲାମାନଙ୍କର ଏକ୍ଜାମ୍ ହେବ। ପୂର୍ବ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ ଫ୍ରି ମକ୍ ଟେଷ୍ଟଟି 4 ସେପ୍ଟେମ୍ବର 2024 ଦିନ ଆଭେଲେବୁଲ୍ ହୋଇଥିଲା। ଅର୍ଥାତ ସେପ୍ଟେମ୍ବର 4 ତାରିଖ ଦିନ ମକ୍ ଟେଷ୍ଟ ପାଇଁ ଅପସନ୍ ଆସିଥିଲା। ବୁଝା ପଡ଼ିଲା? ତାପରେ 5 ସେପ୍ଟେମ୍ବର 2024 ଦିନ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା। ବୁଝା ପଡ଼ିଲା? ସେପ୍ଟେମ୍ବର 5 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିବା ପରେ ସେପ୍ଟେମ୍ବର 12 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ଯଦି ଆମେ ଦେଖିବା, 4 ସେପ୍ଟେମ୍ବର 2025ରେ ମକ୍ ଟେଷ୍ଟ ପାଇଁ ଅପସନ୍ ଆସିଥିଲା। ମକ୍ ଟେଷ୍ଟ ପାଇଁ ଅପସନ୍ ଆସିବା ପରେ ଆମର ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15 ଭିତରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ଏହାର ଅର୍ଥ ହେଉଛି, ମକ୍ ଟେଷ୍ଟ ଆସିବାର 10ରୁ 12 ଦିନ ଭିତରେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ବୁଝା ପଡ଼ିଲା ତ? ଏ ବର୍ଷ କେବେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କେବେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଆପଣମାନଙ୍କୁ ଜଣାଇ ଦେଉଛି। ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଫ୍ରି ଅନଲାଇନ୍ ମକ୍ ଟେଷ୍ଟଟି 8 ଅଗଷ୍ଟ 2025 ଦିନ ସାମ୍ସ ପୋର୍ଟାଲରେ ଆଭେଲେବୁଲ୍ ହୋଇଥିଲା। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇ ଦେଉଛି, ପୂର୍ବ ବର୍ଷ ମକ୍ ଟେଷ୍ଟ ଆସିବାର 10ରୁ 12 ଦିନ ଭିତରେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ଯଦି ଏ ବର୍ଷ କଥା ହିସାବ କରିବା, ତାହେଲେ ମକ୍ ଟେଷ୍ଟ ଆସିବାର ପାଖାପାଖି ସେଇ 10ରୁ 12 ଦିନ ଭିତରେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇପାରେ କିମ୍ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିପାରେ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ଅଗଷ୍ଟ 8 ତାରିଖ ଦିନ ପିଲାମାନଙ୍କ ପାଇଁ ମକ୍ ଟେଷ୍ଟର ଅପସନ୍ ଆସିଥିଲା, ସେଇ ଅଗଷ୍ଟ 8 ତାରିଖ ଠାରୁ ଯଦି ଆମେ ହିସାବ କରିବା, 10ରୁ 12 ଦିନ ହେଉଛି ଅଗଷ୍ଟ 20ରୁ 22 ତାରିଖ। ବୁଝା ପଡ଼ିଲା ତ? ଅଗଷ୍ଟ 20ରୁ 22 ତାରିଖ ଆମେ ହିସାବ କରୁଛେ, ମେ ବି ସେଇଟା ଅଗଷ୍ଟ ଏଣ୍ଡ ମଧ୍ୟ ହୋଇପାରେ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ। ତେଣୁ ଆମେ ପୂର୍ବବର୍ଷ ଡାଟାକୁ ଆନାଲିସିସ୍ କଲେ ଆମେ ଜାଣିପାରୁଛେ, ମକ୍ ଟେଷ୍ଟ ଆସିବାର 10ରୁ 12 ଦିନ ଭିତରେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ। ଏ ବର୍ଷ ଅଗଷ୍ଟ 8 ତାରିଖ ଦିନ ମକ୍ ଟେଷ୍ଟ ପାଇଁ ଅପସନ୍ ଆସିଥିଲା। ଅଗଷ୍ଟ 8 ତାରିଖରୁ ଆମେ ଯଦି ହିସାବ କରିବା, ତାର 10ରୁ 12 ଦିନ ହେଉଛି ଅଗଷ୍ଟ 20ରୁ 22। ଟୋଟାଲ ଆମେ ଗୋଟେ ରାଉଣ୍ଡ ଫିଗର ନେଲେ ମେ ବି ଅଗଷ୍ଟ ଏଣ୍ଡ ହେଇପାରେ। ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏଇ ମାସ ଶେଷ ସୁଦ୍ଧା, ଅର୍ଥାତ ଅଗଷ୍ଟ ମାସ ଶେଷ ସୁଦ୍ଧା ହୋଇପାରେ। ବୁଝା ପଡ଼ିଲା? ଯଦି ଅଗଷ୍ଟ ମାସ ଶେଷ ସୁଦ୍ଧା ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତାର 5ରୁ 7 ଦିନ ପୂର୍ବରୁ ନିଶ୍ଚିତ ଭାବେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯିବ। ତେଣୁ ଆମେ ପୂର୍ବବର୍ଷ ଡାଟାକୁ ଆନାଲିସିସ୍ କରି ଜାଣିପାରୁଛେ, ମେ ବି ଏ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇପାରେ। ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି। ଗଭର୍ଣ୍ଣମେଣ୍ଟ କେବେ ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ କରିବ, ଅଗଷ୍ଟ ମାସ ଶେଷ ସୁଦ୍ଧା କରିବ କି ସେପ୍ଟେମ୍ବର ମାସରେ କରିବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ପୂର୍ବବର୍ଷ ଡାଟାକୁ ଆନାଲିସିସ୍ କରି ଜାଣିପାରୁଛେ, ଏଥରକ ମେ ବି ଅଗଷ୍ଟ ମାସ ଶେଷ ସୁଦ୍ଧା ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇପାରେ। ତେଣୁ ସମସ୍ତ ପିଲାମାନେ ଏବେଠାରୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଖୁବ୍ ଶୀଘ୍ର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ପିଲାମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଆପଣମାନଙ୍କୁ ଜଣାଇ ଦେଉଛି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇସାରିଛି ଏବଂ ରେଗୁଲାର ଭାବେ କ୍ଲାସ୍ କରାଯାଉଛି। ଆପଣମାନେ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବା ପରେ ତ ଆପଣମାନେ କ'ଣ କରିବେ ନା, ସିଟି ଏଣ୍ଟ୍ରାନ୍ସ କ୍ଲାସ୍ 2025 ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସମସ୍ତ କ୍ଲାସ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବୁଝା ପଡ଼ିଲା? ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ରେଗୁଲାର ଭାବେ କ୍ଲାସ୍ କରାଯାଉଛି। ସମସ୍ତ ପିଲାମାନେ କ୍ଲାସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିପାରିବେ। ବୁଝା ପଡ଼ିଲା? ତେଣୁ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ କୋଶ୍ଚିନ୍, ସବୁ ନୋଟ୍ର ପିଡିଏଫ୍ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କିଛି ବି ଡାଉଟ୍ ଅଛି, ତା ସହିତ ଆପଣଙ୍କର ମକ୍ ଟେଷ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।